ଆଉ କେଇଟା ଦିନ ପରେ ଆସିବ ରଙ୍ଗର ପର୍ବ ହୋଲି। ସେଇ ହୋଲିରେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ମସଗୁଲ ହେବେ। ହୋଲିରେ ମତୁଆଲା ହେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ରାଗ ରୁଷା ଭୁଲି ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳିବାର ମଜା ଅତ୍ୟନ୍ତ ନିଆରା। ବେଳେବେଳେ ହୋଲି ଖେଳ ମାରାତ୍ମକ ହୋଇଥାଏ। ବଜାରରେ ମିଳୁଥିବା ରାସାୟନିକ ରଙ୍ଗ ଦେହରେ ଲାଗିବା ପରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥାଏ। ତେବେ ହୋଲି ଖେଳିବା ଆଗରୁ କିଛିଟା ସତର୍କ ଅବଲମ୍ବନ କଲେ ଭଲ ହେବ ବୋଲି କୁହାଯାଇଛି। କି ପ୍ରକାର ରଙ୍ଗ କିଣିବା ଅନୁଚିତ ସେ ସମ୍ପର୍କରେ ସୂଚନା ଆସିଛି। ଯଦି ରଙ୍ଗରୁ କୌଣସି ପ୍ରକାର ରାସାୟନିକ କିମ୍ବା ପେଟ୍ରୋଲ ବାସ୍ନା ଆସୁଛି ଆଉ ସେ ପାଣିରେ ସମ୍ପୂର୍ଣ୍ଣ ମିଶୁନାହିଁ, ତେବେ ସେ ରଙ୍ଗ କିଣନ୍ତୁ ନାହିଁ। ସବୁବେଳେ ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ। ବେସନରେ ହଳଦୀ ମିଶାଇ ରଙ୍ଗ ପ୍ରସ୍ତୁତ କରନ୍ତୁ। ହୋଲି ଖେଳିବା ଆଗରୁ ଦେହରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦେହରେ ଲାଗିଥିବା ରଙ୍ଗ ଖୁବ୍ ଶୀଘ୍ର ଛାଡ଼ିଯିବ। ହୋଲି ଖେଳିଲେ କେଶ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ହୋଲି ରଙ୍ଗ ଖେଳିବା ଆଗରୁ କେଶରେ ତେଲ ଲଗାଇ ଯାଆନ୍ତୁ। ରଙ୍ଗ ଖେଳିବା ବେଳେ ଯଦି ଆଖିରେ ରଙ୍ଗ ପଡ଼ିଯାଏ, ତେବେ ତୁରନ୍ତ ଥଣ୍ଡା ପାଣିରେ ଆଖି ଧୋଇ ଦିଅନ୍ତୁ। ଆଖିରେ ରଙ୍ଗ ପଡ଼ିଲେ ଏହାକୁ କୁଣ୍ଡାନ୍ତୁ ନାହିଁ। ପାଣିରେ ଧୋଇବା ପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରଙ୍ଗ ଯଦି ନ ଛାଡୁଛି, ତେବେ ବାରମ୍ବାର ସଫା କରନ୍ତୁ ନାହିଁ। ହୋଲି ଖେଳିବା ଆଗରୁ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।